ସେପ୍ଟେମ୍ବର 9 ତାରିଖ ଦିନ ମୁଁ ଆସିକି ସାଇବର ପୋଲିସ ଷ୍ଟେସନରେ କେସ୍ ଦେଇଥିଲି। ମୋର ରଙ୍ଗ କ୍ରେଡ଼ିଟ୍ ଆପ୍ଲିକେସନଟା ମୁଁ ମାନେ ପ୍ଲେ ଷ୍ଟୋରରୁ ଭୁଲରେ ଭୁଲ ଡାଉନଲୋଡ଼ କରିଦେଇକି ସେଥିରେ କିଛି ଇନଭେଷ୍ଟମେଣ୍ଟ ପ୍ରଫିଟ୍ ଚକ୍କରରେ ମୁଁ ଇନଭେଷ୍ଟମେଣ୍ଟ ପାଇଁ କିଛି ପଇସା ଲଗେଇଲି। ସୋ ସେଟା ତାପରେ ମୁଁ ଜାଣିଲି କି ସେଟା ଫ୍ରଡ଼୍ ଆପ୍ଲିକେସନଟା। ସୋ ମୁଁ ତାପରେ ଆସି ମୁଁ ମାନେ ସେପ୍ଟେମ୍ବର 9 ତାରିଖରେ ମୁଁ ଦେଇଥିଲି କମ୍ପ୍ଲେନ୍। ସୋ ମୋର ଥିଲେ ଆଇଓ ସାର୍ ଆମର ଆକାଶ ସାମଲ ସାର୍। ସେ ଯାହା ହଉ 2 ମାସ ଭିତରେ ସେ ବିଭିନ୍ନ ଷ୍ଟେଟ୍ ଭିଜିଟ୍ କରିକି ସେ ମୋର ଉପରେ ଆପ୍ରକ୍ସିମେଟ୍ 11 ଲାକ୍ସ ରୁପିସ୍ ରିକଭରି କରିଛନ୍ତି।
ବହୁତ ବଢ଼ିଆ। Thank you, thank you so much ଆପଣ ସେୟାର କରି। ଆକ୍ଚୁଆଲି କେତେ ଆପଣଙ୍କର ଟଙ୍କା ଯାଇଥିଲା? It was 11 lakhs ଆପଣ ପାଇଛନ୍ତି। ଓକେ, ସେଟା ହିଁ ଅଛି। ଆକ୍ଚୁଆଲି ଆମର ଇନଭେଷ୍ଟମେଣ୍ଟ ଆପ୍ସ ଗୁଡ଼ାକ ଆମର କିଛିଟା ଅଛି ଯୋଉଟା କି ଜେନୁଇନ୍ ଅଛି, ପପୁଲାର ଅଛି, और बाकी जो अधिक रिटर्न जो प्रॉमिस କରୁଛନ୍ତି और ଫସାଉଛନ୍ତି, ସେଟା ଅନପପୁଲାର ଆପ୍ସ ଗୁଡ଼ାକ ଯୋଉଟା ବେଶୀ ପପୁଲାର ନାହିଁ, ସୋସିଆଲ ମିଡ଼ିଆ ଥ୍ରୁରୁ ଆମର ସାମ୍ନାରେ ଆସୁଛି। ସେଟା ଗୋଟେ ମେଜର କଜ୍ ଅଫ୍ କନସର୍ନ ବର୍ତ୍ତମାନ ରହିଛି ନା। ତ ଏଇଟା ଆୱେରନେସ୍ ଜେନେରେସନ୍ କରିବା ପାଇଁ ନିହାତି ଦରକାର ଅଛି ଏ ଜିନିଷଟା ନା। ଚଲୋ, thank you so much. ଆମେ ମୁଁ ବର୍ତ୍ତମାନ ହିମାଂଶୁ ବର୍ତ୍ତମାନ ବାଇଟ୍ ଦେଇଦେବି କି ଆଉ କିଏ ଆସିବେ? ଦେଇଦେବି, ବାକି ଏଠୁ ସେୟାର କରିଦେବେ। ଅଲରେଡ଼ି 17 ମିନିଟ୍ ହେଇଗଲା ନା। ବାଇଟ୍ ଦେଇଦେବି, ତାପରେ ଆପଣମାନେ ଇଏ କରିଦେବେ, ଏକ୍ସପିରିଏନ୍ସ ସେୟାର କରିଦେବେ। ହଁ, କୁହନ୍ତୁ।
ଏଇଟା ସାର୍ କହିଦେଇଥାନ୍ତୁ।
କୁହନ୍ତୁ ନା, ହଁ।
ଯଦି କୌଣସି ସାଇବର କ୍ରାଇମ୍ ହେଉଛି, ତାହେଲେ 1930ରେ କଲ୍ କରିବେ, cybercrime.gov.inରେ ଯିବେ ସାର୍। ଯଦି କୌଣସି ସସ୍ପିସିୟସ୍ କଲ୍ସ ଆସୁଛି ବା ହ୍ୱାଟ୍ସଆପ୍ ମେସେଜ୍ ଆସୁଛି, ସଞ୍ଚାର ସାଥୀକୁ ଯାଇକି ନିଜେ କମ୍ପ୍ଲେନ୍ ଦେଇପାରିବେ। ଆଉ ମିସିଂ ମୋବାଇଲ ହେଲେ ସାର୍ CAR ପୋର୍ଟାଲରେ ଦେଇପାରିବେ। ପ୍ଲସ୍ ଏଇଟା ସାର୍ ଆମର ଭୁବନେଶ୍ୱର CCNB ଅଫିସରେ।
ଯେଉଁମାନେ ସାଇବର ଫ୍ରଡର ଶିକାର ହୋଇଛନ୍ତି, ଯେଉଁମାନେ ନିଜର ଟଙ୍କା ହରାଇଛନ୍ତି, ନିଜର ପଇସା ହରାଇଛନ୍ତି, ସେମାନଙ୍କୁ ଫେରସ୍ତ କରାଯାଉଛି। ଅର୍ଥାତ୍ ସାଇବର ଅପରାଧର ମୁକାବିଲା କରାଯାଇଛି, ଫେରାଇ ଅଣାଯାଇପାରିଛି ଯେଉଁମାନଙ୍କର ପଇସା ଯେଉଁମାନେ ହରାଇଛନ୍ତି ସାଇବର ଫ୍ରଡ଼ରେ। ଏବଂ ଏ ପଇସା ଫେରି ପାଇବା ପରେ ବର୍ତ୍ତମାନ ଯେଉଁମାନେ ହରାଇଥିଲେ ସେମାନଙ୍କୁ ଫେରାଯାଉଛି ତାଙ୍କ ପଇସା। ଡିସିପିଙ୍କର ସୂଚନା ଆପଣମାନେ ଶୁଣୁଥିଲେ ଏବଂ ଯେଉଁ ବ୍ୟକ୍ତି ପଇସା ହରାଇଛନ୍ତି ସେମାନେ ମଧ୍ୟ ତାଙ୍କର କଥା କହୁଥିଲେ ଯେ କିଭଳି ଭାବରେ ସେ ଶିକାର ହୋଇଥିଲେ, ଏ ସାଇବର ଫ୍ରଡ଼ର ଶିକାର ହୋଇଥିଲେ ଏବଂ ନିଜର ଯେଉଁ କଷ୍ଟ ଅର୍ଜିତ ଅର୍ଥ ସେମାନେ ହରାଇଥିଲେ, ପରବର୍ତ୍ତୀ ସମୟରେ ସାଇବର ପୋଲିସର ସହାୟତାରେ ଏବଂ ସାଇବର ପୋଲିସର ଉଦ୍ୟମରେ ଏ ପଇସା ଫେରି ପାଉଛନ୍ତି ସେମାନେ।
ଆକ୍ଚୁଆଲି ମୋର ମକର ସଂକ୍ରାନ୍ତି ଦିନ ମୋ ଫୋନ୍ଟା 9ଟା ବେଳୁ ସସ୍ପେଣ୍ଡ ହେଇଗଲା। ସିମ୍ କହିଲା ମୋର ସସ୍ପେଣ୍ଡ ହେଇଯାଇଛି ବୋଲି। ତାପରେ ମୋତେ ସମସ୍ତେ ପଚାରିଲେ, କାହିଁକି ତୋ ଫୋନ୍ ସୁଇଚ୍ ଅଫ୍ ଆସୁଛି? ମୋ ପୁଅକୁ ଫୋନ୍ କରିଥିଲେ, ଅନ୍ୟମାନଙ୍କୁ ଫୋନ୍ କରିଥିଲେ। ମୁଁ କହିଲି ମୁଁ ଜାଣିନି। ତାପରେ ସେଇଦିନ ମୋର ଗୋଟେ ବହୁତ ବଡ଼ ମିଟିଂଟେ ଥିଲା ବୋଲିକି ମୁଁ ବିଜି ଥିଲି। ତଥାପି ମୋର ଜଣେ ଦିଅରଙ୍କୁ କହିଥିଲି, ଦେଖିବେ କ'ଣ ପାଇଁ ମୋ ଫୋନ୍ ସିମ୍ଟା ସସ୍ପେଣ୍ଡ ହେଇଯାଇଛି। ତାପରେ ଗୋଟେ 2ଟା ବେଳକୁ ମୁଁ ଖାଇସାରିଲା ପର୍ଯ୍ୟନ୍ତ ବି ମୋର ସିମ୍ ମାନେ ଠିକ୍ ହେଇନଥିଲା। ତାପରେ ମୁଁ ତାଙ୍କୁ କହିଲା ବେଳକୁ ସେ କହିଲେ କି ଭାଉଜ, ମୋତେ ଲାଗୁଛି କି ତୁମର ବୋଧେ ଫ୍ରଡ଼୍ ହେଉଛି, ଦେଖିଲ କିଛି ଟ୍ରାଞ୍ଜାକ୍ସନ୍ ହେଇଛି କି? ମୁଁ ଦେଖିଲା ବେଳକୁ ଗୋଟେ ଥର 44,000 କଟିଛି, ଗୋଟେ ଥର 33,000 କଟିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗଲି, PNBକୁ ଗଲି ମୋର ଆକାଉଣ୍ଟ ଫ୍ରିଜ୍ କରିବା ପାଇଁକା। ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ଗଲା ବେଳକୁ PNB ବାଲା ଯେତେବେଳେ ଚେକ୍ କଲେ, ସେତେବେଳେ ଆହୁରି 2-2 ହଜାର କରିକି ଆହୁରି 10 ଥର ବି ସେ ଟ୍ରାଞ୍ଜାକ୍ସନ୍ କରିଦେଇଛି। ସୋ ଟୋଟାଲ୍ ମୋର 94,000 ସେ ନେଇଯାଇଥିଲା। ତାପରେ PNBରେ ସେଠି ଜଣେ ଯେଉଁ ସାର୍ ଥିଲେ, ସୁନୀଲ ସାର୍ କହିକି, ସେ ମୋତେ କହିଲେ, ଆପଣ ଗୋଟେ କାମ କରନ୍ତୁ, ସାଇବର ସେଲ୍କୁ ଯାଆନ୍ତୁ, ସେଇଠି ଆପଣ ଏବେ ବି ଗୋଲ୍ଡେନ୍ ପିରିୟଡ଼ ଅଛି, ଆପଣ ଯାଇକି ସେଠି କଲେ ରିକଭରି ହେଇଯିବ। ମୋତେ ସମସ୍ତେ ଡିସ୍କରେଜ୍ କରିଥିଲେ, କହିଲେ ନା ଯାଅନି, କିଛି ହେବନି, ରିକଭରି ହେବନି। ମୋ ହଜବେଣ୍ଡ ବି କହିଲେ କି ନା ଯାଉଛୁ ସିନା ଯା, କିନ୍ତୁ କିଛି ହେବନି। ମୁଁ କହିଲି ଠିକ୍ ଅଛି, let's hope for the best. ଆଉ ପଳେଇ ଯାଇଛି ତ, ଯେଉଁ କୁହନ୍ତି କୁଟା ଖିଆକୁ ଆଶ୍ରା କଲା ଭଳିଆ ଦୌଡ଼ିକି ଆସିଥିଲି। କିନ୍ତୁ ମୁଁ ସାର୍ଙ୍କୁ ସେଇଥିଲାଗି ରିକ୍ୱେଷ୍ଟ କଲି, ସାର୍, ସେଦିନର ମୋର ଯେଉଁ ଏକ୍ସପିରିଏନ୍ସ, ମାନେ ମୁଁ ଭାବିଥିଲି ପୋଲିସ ଷ୍ଟେସନ ଆସିବା ମୋର ଫାର୍ଷ୍ଟ ଟାଇମ୍ ଥିଲା, ଆମକୁ କେବେ ଦରକାର ପଡ଼ିନି, ମୋତେ ଡର ବି ଲାଗୁଥିଲା କେମିତି ଆସିବି, but I just felt at home.
ଆଉ ଏତେ ସୁନ୍ଦର କୋଅପରେସନ୍ ସେଦିନ, ସେ ସାର୍ ମାନେ ଏଇଠି ବି ଅଛନ୍ତି, ତାଙ୍କର ଏତେ ବଢ଼ିଆ କୋଅପରେସନ୍ ଥିଲା ଆଉ ସାଙ୍ଗେ ସାଙ୍ଗେ ସେମାନେ କମ୍ପ୍ଲେନ୍ ଇଏ କଲେ। ଆପଣ ବିଲିଭ୍ କରିବେନି, ୱିଦିନ୍ 12 ଆୱାର୍ସ ମୋର ପଇସା ମୁଁ ରିଟର୍ନ ପାଇଛି। ଆଉ ଯେଉଁଟାକି ମାନେ ବହୁତ ବଡ଼ ଗ୍ରେଟ୍ ଆଚିଭମେଣ୍ଟ।
ବହୁତ ବଢ଼ିଆ।
ଆଉ ମୁଁ ସମସ୍ତଙ୍କୁ ବି କହିଛି, ଜଣେଇଛି ଯେ ଯେଉଁମାନେ ବି କହୁଥିଲେ ଯେ ନାଇଁ, ସାଇବର ସେଲ୍ରେ କିଛି ହବନି, ଯାଅନି ବୋଲିକି, so that was the answer for them କି ହବ, ହେଇପାରିବ, ବଟ୍ ହେଉଛି ଆମର ଜାଗୃତତା ଆଉ ଆମର ସଚେତନତା। ଆଉ ମୁଁ ଗୋଲ୍ଡେନ୍ ପିରିୟଡ଼ ଭିତରେ ଆସିଲି ବୋଲିକି ସେମାନେ ତାଙ୍କର ଚେଷ୍ଟା କଲେ ଆଉ ହେଇପାରିଲା। ଆପଣ ଯଦି ଆସିବେ ସପ୍ତାହେ ପରେ, ମାସେ ପରେ, ତାପରେ କହିବେ କି ନାଇଁ, ମୋର ପଇସା ରିଟର୍ନ ହେଲାନି। ସୋ ସମସ୍ତଙ୍କର କଣ୍ଟ୍ରୋଲ ଭିତରେ ଯେତେବେଳେ ଥାଏ, ସେତେବେଳେ ଗୋଟେ ଜିନିଷଟା ଆମେ ମାନେ ଫେରି ପାଇପାରିବା। କିନ୍ତୁ ଆମେ ଆମ ଦୋଷଟା ନ ଦେଖିକି ସବୁବେଳେ ଓଡ଼ିଶା ପୋଲିସକୁ ହେଲା, ସାଇବର ସେଲ୍କୁ ହେଲା, ଆମେ ଦୋଷ ଦେଇ ଦଉଛୁ ଯେ ନାଇଁ, ସେମାନେ କାମ କରୁନାହାନ୍ତି। But I am the evidence, I am ମୁଁ ଗୋଟେ ଗବାହ ଆଉ ମୁଁ ଆଜି ପୁରା କହୁଛି ମାନେ ଯେ I am very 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 thankful to the cyber cell, ଯେଉଁମାନେ କି ବହୁତ ଚେଷ୍ଟା କରିକି ମୋର ପଇସା ମାନେ ମୋତେ ଫେରେଇ ଦେଇଛନ୍ତି। ଆଉ ତ thank you so much. ମୁଁ 70 94 ଯାଇଥିଲା, 74 ପାଇଲି।
Thank you so much.
ବସିଛନ୍ତି।
ଆମେ ଟୋଟାଲ ଏଠି କରିଦେବା କି 6.7, 3.7, 3.2, 7, 7, 2, 14, 16, 6, 7, 8, 9, 10, 11, 12, 13।
ଆପଣ ହିଁ ସେୟାର କରିବେ।
ହଁ, କୁହନ୍ତୁ ନା। ହଁ, ବସ।
କୁହନ୍ତୁ, କିଛି ନାହିଁ।
ନମସ୍କାର।
ଗୋଟେ କଥା କହିବାକୁ ଚାହୁଁଥିଲି ଯେ ମୁଁ କେବେ ବିଶ୍ୱାସ କରିନଥିଲି, ମୁଁ ଗୋଟେ ଗେମ୍ ଖେଳୁଥିଲି ମୁଁ ବିଶ୍ୱାସ କରିନଥିଲି ଯେ କେବେ ମୋର ଏ ଜିନିଷ ଫ୍ରଡ଼୍ ହେଲା ପରେ ମୁଁ ଯେ ପଇସା କିଛି ପାଇପାରିବି ବୋଲିକି।